ରାଜ୍ୟ ବିଜେପିର 7 ମୋର୍ଚ୍ଚା ସଭାପତି ଘୋଷଣା ହୋଇଛନ୍ତି। ଯୁବ ମୋର୍ଚ୍ଚା ସଭାପତି ହେଲେ ଅଭିଳାଷ ପଣ୍ଡା, ମହିଳା ମୋର୍ଚ୍ଚା ସଭାପତି ହେଲେ ଐଶ୍ୱର୍ଯ୍ୟା ବିଶ୍ୱାଳ, କୃଷକ ମୋର୍ଚ୍ଚା ସଭାପତି ହୋଇଛନ୍ତି ଶୁଭ୍ରାଂଶୁ ମୋହନ ପାଢ଼ୀ, ଏସଟି ମୋର୍ଚ୍ଚା ସଭାପତି କାନ୍ଦରା ସୋରେନ, ଏସସି ମୋର୍ଚ୍ଚା ସଭାପତି ହୋଇଛନ୍ତି ବାଇଧର ମଲ୍ଲିକ, ଓବିସି ମୋର୍ଚ୍ଚାର ସଭାପତି ହୋଇଛନ୍ତି ପ୍ରଦ୍ୟୁମ୍ନ ନାୟକ, ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ଗୁରିନ୍ଦର ସିଂ। ମୋର୍ଚ୍ଚା ସଭାପତିଙ୍କ ସହ ଜିଲ୍ଲା ପ୍ରଭାରୀଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ରାଜ୍ୟ ବିଜେପିର 7 ମୋର୍ଚ୍ଚା ସଭାପତି ଘୋଷଣା କରାଯାଇଛନ୍ତି। ଯୁବ ମୋର୍ଚ୍ଚା ସଭାପତି ହେଲେ ଅଭିଳାଷ ପଣ୍ଡା, ମହିଳା ମୋର୍ଚ୍ଚା ସଭାପତି ହେଲେ ଐଶ୍ୱର୍ଯ୍ୟା ବିଶ୍ୱାଳ, କୃଷକ ମୋର୍ଚ୍ଚା ସଭାପତି ଶୁଭ୍ରାଂଶୁ ମୋହନ ପାଢ଼ୀ, ଏସଟି ମୋର୍ଚ୍ଚା ସଭାପତି କାନ୍ଦରା ସୋରେନ, ଏସସି ମୋର୍ଚ୍ଚା ସଭାପତି ହୋଇଛନ୍ତି ବାଇଧର ମଲ୍ଲିକ, ଓବିସି ମୋର୍ଚ୍ଚା ସଭାପତି ହୋଇଛନ୍ତି ପ୍ରଦ୍ୟୁମ୍ନ ନାୟକ, ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ହୋଇଛନ୍ତି ଗୁରିନ୍ଦର ସିଂ। ମୋର୍ଚ୍ଚା ସଭାପତିଙ୍କ ସହ ଜିଲ୍ଲା ପ୍ରଭାରୀଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ରାଜ୍ୟ ବିଜେପିର 7 ମୋର୍ଚ୍ଚା ସଭାପତିଙ୍କ ନାଁ ଘୋଷଣା କରାଯାଇଛି ଏବଂ ସେହି କ୍ରମରେ ଯଦି ଦେଖିବା, ଯେଉଁମାନେ ଯୁବବର୍ଗର ବିଶେଷ ଭାବରେ ନେତୃତ୍ୱ ନେବାର କ୍ଷମତା ରଖିଛନ୍ତି, ସେମାନଙ୍କୁ ସଭାପତି ନାଁ ଘୋଷଣା କରାଯାଇଛି। ଯୁବ ମୋର୍ଚ୍ଚା ସଭାପତି ହୋଇଛନ୍ତି ଅଭିଳାଷ ପଣ୍ଡା, ମହିଳା ମୋର୍ଚ୍ଚା ସଭାପତି ହୋଇଛନ୍ତି ଐଶ୍ୱର୍ଯ୍ୟା ବିଶ୍ୱାଳ, କୃଷକ ମୋର୍ଚ୍ଚା ସଭାପତି କରାଯାଇଛି ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କୁ। ମୋର୍ଚ୍ଚା ସଭାପତିଙ୍କ ସହ ଜିଲ୍ଲା ପ୍ରଭାରୀଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଯେମିତି ଭାବରେ ଆପଣ ଜାଣିଛନ୍ତି, ବର୍ତ୍ତମାନ ମୋର୍ଚ୍ଚା ସଭାପତି ନେଇ ମଧ୍ୟ ଚର୍ଚ୍ଚା ଜାରି ରହିଥିଲା ଏବଂ ପୂର୍ବରୁ ନିଜେ ବିଜେପି ରାଜ୍ୟ ବିଜେପି ସଭାପତି ମଧ୍ୟ ଏନେଇକି ସୂଚନା ଦେଇଥିଲେ କି ରାଜ୍ୟ ବିଜେପି ଖୁବ୍ ଶୀଘ୍ର ମୋର୍ଚ୍ଚା ସଭାପତିଙ୍କ ନାଁ ମଧ୍ୟ ସାମ୍ନାକୁ ଆଣିପାରେ। ସେହି କ୍ରମରେ 7 ମୋର୍ଚ୍ଚା ସଭାପତିଙ୍କ ନାଁ ଘୋଷଣା କରାଯାଇଛି, ଯାହା ଭିତରେ ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ଏସସି ଏସଟି ମୋର୍ଚ୍ଚା ଏବଂ ଓବିସି ମୋର୍ଚ୍ଚା, ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତିଙ୍କ ନାଁ ସାମିଲ ଅଛି। ଜିଲ୍ଲା ପ୍ରଭାରୀଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ମୋର୍ଚ୍ଚା ସଭାପତିଙ୍କ ସହ ମହିଳା ମୋର୍ଚ୍ଚା ସଭାପତି ହୋଇଛନ୍ତି ଐଶ୍ୱର୍ଯ୍ୟା ବିଶ୍ୱାଳ। ତେବେ ଏସଟି ମୋର୍ଚ୍ଚା ସଭାପତି କାନ୍ଦରା ସୋରେନଙ୍କୁ କରାଯାଇଛି। ଏସସି ମୋର୍ଚ୍ଚା ସଭାପତି ହୋଇଛନ୍ତି ବାଇଧର ମଲ୍ଲିକ, ଓବିସି ମୋର୍ଚ୍ଚା ସଭାପତି ହୋଇଛନ୍ତି ପ୍ରଦ୍ୟୁମ୍ନ ନାୟକ। ଯୁବ ମୋର୍ଚ୍ଚା ସଭାପତି ହେଲେ ଅଭିଳାଷ ପଣ୍ଡା, ମହିଳା ମୋର୍ଚ୍ଚା ସଭାପତି ହେଲେ ଐଶ୍ୱର୍ଯ୍ୟା ବିଶ୍ୱାଳ। ରାଜ୍ୟ ବିଜେପିର 7 ମୋର୍ଚ୍ଚା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ପୂର୍ବରୁ ମଧ୍ୟ ରାଜ୍ୟ ବିଜେପି ସଭାପତି ଏନେଇ ଘୋଷଣା କରିଛନ୍ତି ଏବଂ ଯେଉଁପରି ଭାବରେ ଚର୍ଚ୍ଚା ଆକଳନ ବିଭିନ୍ନ ନାଁକୁ ନେଇକି ସାମ୍ନାକୁ ଆସିଥିଲା, ରେସ୍ରେ ଅନେକ ଜଣ ଥିବା କଥା ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ବର୍ତ୍ତମାନ ସେସବୁରେ ପୂର୍ଣ୍ଣଚ୍ଛେଦ ପକାଇ 7 ମୋର୍ଚ୍ଚା ସଭାପତିଙ୍କ ନାଁ ଘୋଷଣା କରାଯାଇଛି, ଯାହା ଭିତରେ ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ଏସଟି ମୋର୍ଚ୍ଚା, ଏସସି ମୋର୍ଚ୍ଚା, ଓବିସି ମୋର୍ଚ୍ଚା ଏବଂ ସଂଖ୍ୟାଲଘୁ ମୋର୍ଚ୍ଚା ସାମିଲ ଅଛି। ମୋର୍ଚ୍ଚା ସଭାପତିଙ୍କ ସହ ଜିଲ୍ଲା ପ୍ରଭାରୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସିସାରିଛି। ଲିଷ୍ଟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁପରି ଭାବରେ ବର୍ତ୍ତମାନ ଅଭିଳାଷ ପଣ୍ଡା, ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ଶୁଭ୍ରାଂଶୁ ମୋହନ ପାଢ଼ୀ, କାନ୍ଦରା ସୋରେନ, ବାଇଧର ମଲ୍ଲିକ, ପ୍ରଦ୍ୟୁମ୍ନ ନାୟକ ଏବଂ ଗୁରିନ୍ଦର ସିଂଙ୍କ ନାଁ ଘୋଷଣା କରାଯାଇଛି ବିଭିନ୍ନ ମୋର୍ଚ୍ଚା ସଭାପତି ହିସାବରେ। ମୋର୍ଚ୍ଚା ସଭାପତିଙ୍କ ସହ ଜିଲ୍ଲା ପ୍ରଭାରୀଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ସବିଶେଷ ତଥ୍ୟ ପାଇଁ। ଦୁଷ୍ମନ୍ତ, ଅଧିକ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏନେଇ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯାହା ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ସୂତ୍ରରୁ ଯାହା ଖବର ରହିଛି, ଭାରତୀୟ ଜନତା ପାର୍ଟିର ଯେଉଁ ଟିମ୍ ଥିଲା ଲଗାତାର ଭାବରେ ଯେଉଁ ଚର୍ଚ୍ଚା ହେଉଥିଲା କେବେ ଯେଉଁ 7ଟି ମୋର୍ଚ୍ଚା ରହିଛି, ଅର୍ଥାତ୍ ଯୁବ ସଭାପତି, ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ସଭାପତି, ମହିଳା ମୋର୍ଚ୍ଚା ସଭାପତି ଏବଂ ତା ସହିତ ଯେଉଁ ରହିଛି କୃଷକ ଏବଂ ତା ସହିତ ମାଇନରିଟି ସେଲ୍, ST, OBC, SC ଯଦି କହିବା, ପୁଣି ଥରେ ଯୁବ ମୋର୍ଚ୍ଚା ସଭାପତି ଭାବରେ ଅଭିଳାଷ ପଣ୍ଡାଙ୍କର ଦାୟିତ୍ୱ ତାଙ୍କୁ ଦିଆଯାଇଛି ଏବଂ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଏବଂ ରାଜ୍ୟ ନେତୃବୃନ୍ଦ। ଏବଂ ତା ସହିତ ଯଦି ଆମେ କହିବା ତାହେଲେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ବଡ଼ କଥା ହେଉଛି ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କୁ ପୁନର୍ବାର ଦାୟିତ୍ୱ ଦିଆଯାଇଛି। ସେହିପରି ଯଦି କହିବା ଏସଟି ମୋର୍ଚ୍ଚା ସଭାନେତ୍ରୀ ଭାବରେ କାନ୍ଦ୍ରା ସୋରେନଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଯଦି ଆମେ କହିବା ତାହେଲେ ବାଇଧର ମଲ୍ଲିକଙ୍କୁ ଏସସି ମୋର୍ଚ୍ଚା ସଭାପତି, ପ୍ରଦ୍ୟୁମ୍ନ ନାୟକଙ୍କୁ ଦିଆଯାଇଛି କୃଷକ, ପ୍ରଦ୍ୟୁମ୍ନ ନାୟକଙ୍କୁ ଦିଆଯାଇଛି କୃଷକ ମୋର୍ଚ୍ଚା ସଭାପତି। ଏଭଳି ଭାବରେ ଆପଣ ଜାଣିଥିବେ ଯେ ସୁଜିତ କୁମାରଙ୍କୁ ମଧ୍ୟ ବଡ଼ ଦାୟିତ୍ୱ ଦିଆଯାଇଛି। ତେଣୁ ଏଭଳି ସମୟରେ ବର୍ତ୍ତମାନ ସବୁଠାରୁ ବଡ଼ କଥା ଯେ କିଭଳି ଭାବରେ ରହିବ, କ'ଣ ଆଗାମୀ ରଣନୀତି, ଆମେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆମ ସହିତ ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ମୋର୍ଚ୍ଚା ସଭାନେତ୍ରୀ ଭାବରେ ଘୋଷଣା କରାଗଲା, କେମିତି ଦେଖନ୍ତି? ଟିମ୍ ବହୁତ ଆଗକୁ ବଢ଼ି ବଢ଼ି ଚାଲିଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସମ୍ବିଧାନ ଆଧାରରେ ଚାଲୁଥିବା ଏକ ରାଜନୈତିକ ଦଳ, ଯାହାର ନିଜସ୍ୱ ସମ୍ବିଧାନ ଅଛି ଏବଂ ସେହି ସମ୍ବିଧାନ ଆଧାରରେ ଭାରତୀୟ ଜନତା ପାର୍ଟିର 7ଟି ମୋର୍ଚ୍ଚା ମଧ୍ୟ ଗଠନ କରାଯାଏ ଏବଂ ଆଜି ସେ 7ଟି ମୋର୍ଚ୍ଚା ପାଇଁ 7 ଜଣ ଯୋଗ୍ୟ କାର୍ଯ୍ୟକର୍ତ୍ତାଙ୍କୁ ଆଜି ଭାରତୀୟ ଜନତା ପାର୍ଟି ଦାୟିତ୍ୱ ଦେଇଛି। ତା ସହିତ ଭାରତୀୟ ଜନତା ପାର୍ଟିର ଯେଉଁ 37ଟି ସାଙ୍ଗଠନିକ ଜିଲ୍ଲା ଅଛି, ସେ ସାଙ୍ଗଠନିକ ଜିଲ୍ଲାର ବିଭିନ୍ନ ବ୍ୟକ୍ତିଙ୍କୁ, ରାଜ୍ୟ ପଦାଧିକାରୀଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ନେତୃବୃନ୍ଦକୁ ସେ ସବୁ ଜିଲ୍ଲାର ପ୍ରଭାରୀ ଭାବରେ ମଧ୍ୟ ଦାୟିତ୍ୱ ଦେଇଛି ଏବଂ ଆମେ ଆଶା ରଖୁଛୁ ଯେ ସମସ୍ତ 7ଟି ଯାକ ମୋର୍ଚ୍ଚା ଏବଂ 37ଟି ଯାକ ଯେଉଁ ପ୍ରଭାରୀ ଘୋଷଣା ହେଇଛନ୍ତି ଏବଂ କିଛି ସେଲ୍ ଘୋଷଣା ହେଇଛି, ସେଲ୍ର ଇନଚାର୍ଜ ଘୋଷଣା ହେଇଛନ୍ତି, ସମସ୍ତଙ୍କର ମିଳିତ ପ୍ରୟାସରେ ଭାରତୀୟ ଜନତା ପାର୍ଟି ଆଗକୁ ଯିବ, ସର୍ବସ୍ପର୍ଶୀ ହେବ, ସର୍ବବ୍ୟାପୀ ହେବ ଏବଂ ଲୋକଙ୍କ ପାଖରେ ଯେତିକି ଆଦୃତ ହେଇଛି ଆହୁରି ଆଦୃତ ମଧ୍ୟ ହେବ।
ସାର୍, ବଡ଼ କଥା ହେଉଛି ଯେତେବେଳେ ପୂର୍ବରୁ ସରକାରରେ ନଥିଲେ ସେ ଟିମ୍ର ଗୁରୁ ଦାୟିତ୍ୱ ଅଲଗା ଥିଲା, ବର୍ତ୍ତମାନ ସରକାରୀ ଭାବରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ତାର ମଧ୍ୟ ଗୁରୁ ଦାୟିତ୍ୱ ଗୋଟେ ଅଲଗା ପ୍ରକାର ରହୁଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେହେତୁ ଗୋଟେ ବିଚାରଧାରା ଆଧାରିତ ରାଜନୈତିକ ଦଳ, କେବଳ ସତ୍ତା ଭରସାରେ ଭାରତୀୟ ଜନତା ପାର୍ଟି ଚାଲେ ନାହିଁ, ସତ୍ତାକୁ ସେବା ହିସାବରେ ଦେଖିବା ପାଇଁ ଚାହେଁ ଏବଂ ସେ ଦୃଷ୍ଟିରୁ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ନିଜକୁ ଦେଶର ପ୍ରଥମ ସେବକ ବୋଲି କହୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସେଇ ସେବା କରୁଛି ଏବଂ ସେଇ ସେବାରେ ସହଯୋଗ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସଂଗଠନ ମଧ୍ୟ ସବୁବେଳେ ତତ୍ପର ହେଇକରି ଥାଏ। ଲୋକଙ୍କ ପାଖରେ ସରକାରଙ୍କର ଯେଉଁ ଭଲ କାର୍ଯ୍ୟ ଅଛି ତାକୁ କେମିତି ପହଞ୍ଚେଇବା, ଯୋଜନାକୁ ଠିକ୍ଠାକ୍ ଭାବରେ ତଳେ କାର୍ଯ୍ୟାନ୍ୱୟନ କରିବା, ଏସବୁ କଥା ଭାରତୀୟ ଜନତା ପାର୍ଟି ସବୁବେଳେ ଏ କାର୍ଯ୍ୟକୁ ଧ୍ୟାନ ଦେଇଥାଏ, ଦେଖିଥାଏ ଏବଂ ସେଇ କାମରେ ନିଶ୍ଚିତ ଭାବରେ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ଲାଗିବେ।
ଆଗକୁ ବଡ଼ ଟାସ୍କ, ପଞ୍ଚାୟତ ନିର୍ବାଚନ ପୂର୍ବରୁ 37 ସାଂଗଠନିକ ଜିଲ୍ଲାରେ ପ୍ରଭାରୀ ନିଯୁକ୍ତ କରିବା ଏବଂ ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚାରେ ଦାୟିତ୍ୱ ପୁନର୍ବାର ଅଭିଳାଷ ଏବଂ ଐଶ୍ୱର୍ଯ୍ୟା ମ୍ୟାଡ଼ାମଙ୍କୁ ଦେବା, ଇଏ ଗୋଟେ ବଡ଼ ରଣନୀତି ଭଳିଆ ଜଣାପଡ଼ୁଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ସେମାନଙ୍କର ଦାୟିତ୍ୱ ମଧ୍ୟ ପରିବର୍ତ୍ତନ ହୁଏ ଏବଂ ସମସ୍ତଙ୍କ ପାଖରେ ଯୋଗ୍ୟତା ଅଛି। ଯାହାକୁ ଯେତେବେଳେ ଯେଉଁ ଦାୟିତ୍ୱ ଦିଆଯାଏ ସେ ଦାୟିତ୍ୱକୁ ସେମାନେ ନିଷ୍ଠାର ସହିତ କରନ୍ତି। ଏ ପ୍ରକାର ଭରସା ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ ପାର୍ଟିର ଅଛି।
ଏଇ ଟିମ୍ ଆଗକୁ ଏକ ପ୍ରକାର ପଞ୍ଚାୟତ ନିର୍ବାଚନରେ ଗୋଟେ ପ୍ରଭାବୀ ହେବେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେବଳ ପଞ୍ଚାୟତ ନିର୍ବାଚନ ନୁହେଁ, ବିଭିନ୍ନ ପ୍ରକାର ଯେତେବେଳେ ଯେଉଁ ନିର୍ବାଚନ ଆସେ ତାକୁ ନିଷ୍ଠାର ସହିତ ଯୋଜନାବଦ୍ଧ ଭାବରେ ପୂର୍ବ ପ୍ରସ୍ତୁତି ଭାବରେ ତାକୁ ଲଢ଼ିଛି, ପରିଚାଳନା କରିଛି। ତ ସେ ଦୃଷ୍ଟିରୁ ଆଗକୁ ଯାହା ବି ନିର୍ବାଚନ ଆସିବ, ପଞ୍ଚାୟତ ନିର୍ବାଚନ ହେଉ, ପୌର ନିର୍ବାଚନ ହେଉ କିମ୍ବା ଅନ୍ୟ କୌଣସି ନିର୍ବାଚନ ହେଉ, ସବୁ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ। ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଆହୁରି ସୁଯୋଗ ପାଇବ, ଏ ପ୍ରକାର ଭରସା ଆମର କାର୍ଯ୍ୟ କାରଣରୁ, ଲୋକଙ୍କର ଆଶୀର୍ବାଦ କାରଣରୁ ଭାରତୀୟ ଜନତା ପାର୍ଟିର ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ। ବଡ଼ କଥା ହେଉଛି ଯେ ଯେଭଳି ଭାବରେ ମନମୋହନ ସାମଲ ଗୋଟେ ବାଲାନ୍ସିଂ ଫ୍ୟାକ୍ଟରରେ ଟିମ୍ ପ୍ରସ୍ତୁତ କରିଛନ୍ତି, ବିଶେଷ କରି 37 ସାଂଗଠନିକ ଜିଲ୍ଲାରେ ଦାୟିତ୍ୱ ଦେବା 37 ପ୍ରଭାରୀଙ୍କୁ ଯେଉଁମାନେ ଜିଲ୍ଲା ପ୍ରଭାରୀ ରହିଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ଆପଣ ଦେଖିଥିବେ, ଗିରୀଶ ପଟେଲ ଏବଂ ସୁଜିତ କୁମାରଙ୍କୁ ସେଲ୍ ଦାୟିତ୍ୱ ଦିଆଯାଇଛି, ଅର୍ଥାତ୍ ଯେଉଁ IT cell ରହିଛି ଏବଂ ଅନ୍ୟ ଯେଉଁ ସେଲ୍ ରହିଛି, କାରଣ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଯେଉଁ ରଣନୀତି କରୁଛି ପରିବର୍ତ୍ତିତ ରାଜନୀତିରେ, ତେଣୁ IT ସେଲ୍ର ମଧ୍ୟ ଗୋଟେ ବଡ଼ ଭୂମିକା ରହିଛି। ଏବଂ 7ଟି ମୋର୍ଚ୍ଚା, ଅର୍ଥାତ୍ ଆପଣ ଦେଖିଥିବେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କରାଯାଉଛି, ବିଶେଷ କରି ମହିଳା ମୋର୍ଚ୍ଚା ସଭାନେତ୍ରୀ ଭାବରେ ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କୁ।
ବିଲକୁଲ, ବିଜେପି ଏବଂ ରାଜ୍ୟ ସରକାରଙ୍କର ଯୋଜନା କ'ଣ ରହୁଛି, ତାହା ଗ୍ରାଉଣ୍ଡକୁ କିପରି ଯାଇପାରିବ ଏବଂ କିପରି ଅଧିକରୁ ଅଧିକ ପ୍ରଭାବୀ ହୋଇପାରିବ ସେ ସବୁ ଯୋଜନାର ତୃଣମୂଳ ସ୍ତରରେ କାର୍ଯ୍ୟାନ୍ୱୟନ, ତା ଉପରେ ଏହି ମୋର୍ଚ୍ଚା ସଭାପତିମାନେ ବର୍ତ୍ତମାନ ଫୋକସ୍ କରିବେ, ଜିଲ୍ଲା ପ୍ରଭାରୀମାନେ ଫୋକସ୍ କରିବେ। ସେଥିପାଇଁ ଏହି ବଡ଼ ବର୍ତ୍ତମାନ ଘୋଷଣା ସାମ୍ନାକୁ ଆସିଛି। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ତଥ୍ୟ ପାଇଁ।